ଲୋକସଭାରେ ସ୍ମୋକ୍ ଆକ୍ରମଣ ପଛରେ 5 ଅଭିଯୁକ୍ତ। ଆଣ୍ଟି ଟେରର ଲ ୟୁଏପିଏରେ ମାମଲା ରୁଜୁ କରି ତଦନ୍ତ କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଫେରାର ଅଭିଯୁକ୍ତକୁ ଧରିବାକୁ ତନାଘନା। Social media group Bhagat Singh fan କ୍ଲବରୁ ପରିଚିତ ହୋଇଥିଲେ ଦୁର୍ବୃତ୍ତ। ଗୁରୁଗ୍ରାମରେ କରିଥିଲେ ପ୍ଲାନ୍। ପାର୍ଲାମେଣ୍ଟ ଢିଲା ସୁରକ୍ଷାକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଆଜି ସଂସଦରେ ହଙ୍ଗାମା ଆଶଙ୍କା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିବୃତି ଦାବି। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ସିଆରପିଏଫ ଡିଜି। ଅଭିଯୁକ୍ତଙ୍କର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରୁଛି ପୋଲିସ। ବଢ଼ିଲା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଅଡୁଆ। ରଦ୍ଦ ହୋଇପାରେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଲାଇସେନ୍ସ। ତଦନ୍ତ ଆରମ୍ଭ କଲା ରାଜ୍ୟ ଅବକାରୀ ବିଭାଗ। ସେପଟେ ରାଞ୍ଚି ଘରେ ପୋତା ଧନ ଖୋଜିଲା ଜିଓ ସର୍ଭେଲାନ୍ସ ସିଷ୍ଟମ। ଠାକୁରଙ୍କୁ ବି ଛାଡ଼ିଲେନି। ଜଗତସିଂହପୁରର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ଚୋରି। କଟରରେ ତାଲା କାଟି ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଏବଂ ମୂଷା କହୁଛି ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ନିଆରା ଭକ୍ତ। ଦୁଇଟି ମୂଷାକୁ ସାଙ୍ଗରେ ଧରି ଜଗା ଦର୍ଶନ ପାଇଁ ଆସିଛନ୍ତି ବଙ୍ଗୀୟ ମହିଳା। ସିଂହଦ୍ୱାର ଆଗରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାନ୍ନିଧ୍ୟ ନେଲେ।